ଦର୍ଶକ ବନ୍ଧୁ, ଆମର ସମସ୍ତ ଭିଡ଼ିଓ ସଦୃଶ୍ୟ ଆଜିର ଏହି ଭିଡ଼ିଓରେ ମଧ୍ୟ ପୌରାଣିକ ତଥ୍ୟକୁ ନେଇ ରାମାୟଣର ଏକ ଗଭୀର ରହସ୍ୟ ବିଷୟରେ ଆମେ ଜାଣିବାକୁ ଯାଉଛନ୍ତି, ଯାହା ଆପଣ ପୂର୍ବରୁ କେବେ ଶୁଣିନଥିବେ। ତେଣୁ ଆଜି ଆମେ ବେଦ, ଉପନିଷଦ ତଥା ଆଦି ରାମାୟଣ ଗ୍ରନ୍ଥରୁ ଏହି ଅଲୌକିକ ରହସ୍ୟକୁ ପ୍ରମାଣର ସହ କହିବୁ କି ମାତା ସୀତା ବାସ୍ତବରେ କିଏ ଥିଲେ, ସେ ତପସ୍ୱିନୀ ବେଦବତୀ ନା ସ୍ୱୟଂ ମା ଲକ୍ଷ୍ମୀ ନା କୌଣସି ଅପ୍ସରୀ ଥିଲେ ଏବଂ ସେ ପ୍ରକୃତରେ କାହାର ପୁତ୍ରୀ ଥିଲେ। ଏହି ରହସ୍ୟକୁ ଜାଣିବା ପାଇଁ ଆପଣଙ୍କୁ ସ୍କିପ୍ ନ କରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ତେବେ ପ୍ରସ୍ତୁତ ହୁଅନ୍ତୁ ଏକ ଅଲୌକିକ ରହସ୍ୟର ଉଜ୍ଜ୍ୱଳ ଯାତ୍ରା ପାଇଁ। ଦର୍ଶକ ବନ୍ଧୁ, ଆଜିକାଲିର ଆଧୁନିକ କଳ୍ପନାର ଏକ ଅଦ୍ଭୁତ ପ୍ରସଙ୍ଗ ଆପଣମାନେ ନିଶ୍ଚୟ ଶୁଣିଥିବେ, ଯାହାକୁ କିଛି ଲୋକ ପ୍ରଚାର କରୁଛନ୍ତି କି ମାତା ସୀତା ରାବଣର ପୁତ୍ରୀ ଥିଲେ। କିନ୍ତୁ ଏପରି ଆନ୍ତରିକ ଦୃଷ୍ଟିହୀନ ଭାବରେ ଅବାସ୍ତବିକ କାହାଣୀକୁ ସ୍ୱୀକାର କରୁଥିବା ଏବଂ ପ୍ରଚାର କରୁଥିବା ବ୍ୟକ୍ତିମାନଙ୍କୁ ଆମର ଗୋଟିଏ ପ୍ରଶ୍ନ କି ବାଲ୍ମୀକି ରାମାୟଣ କିମ୍ବା ରାମଚରିତ ମାନସରେ ଯେକୌଣସି ସ୍ଥାନରୁ ବି ଏହାକୁ ଖୋଜି ପ୍ରମାଣ ଦେଇପାରିବେ କି ଯେ ମାତା ସୀତା ରାବଣର ପୁତ୍ରୀ ଥିଲେ ବୋଲି? ସେହିଭଳି ଅନ୍ୟ ମିଥ୍ୟା ପ୍ରଚାର ବି ହେଉଛି ଯେ ରାବଣକୁ ବଧ କରିବା ପରେ ଶ୍ରୀରାମଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା, ଶୁକ ଦ୍ୱାରା ସୀତା ଅଭିଶପ୍ତ ହୋଇଥିଲେ। ଏପରି ଅନେକ କାହାଣୀ ପ୍ରଚାର କରାଯାଉଛି, କିନ୍ତୁ ବାଲ୍ମୀକି ରାମାୟଣ ଏବଂ ରାମଚରିତ ମାନସରେ ଏସବୁ ଲେଖା କେଉଁଠାରେ ଅଛି? ଦର୍ଶକ ବନ୍ଧୁ, ଆପଣମାନେ ମାତା ସୀତାଙ୍କ ଚରିତ୍ରକୁ କେବଳ ଏକ କନ୍ୟା ଓ ପତ୍ନୀ କିମ୍ବା ଏକ ସାମ୍ରାଜ୍ଞୀ ଭାବରେ ଜାଣିଛନ୍ତି, କିନ୍ତୁ ବାସ୍ତବରେ ମାତା ସୀତା କିଏ, ସେ କେଉଁ ତତ୍ତ୍ୱର ଆଧାରରେ ଆଉ କିପରି ଜନ୍ମ ନେଇଥିଲେ ଏବଂ ସେ ବାସ୍ତବରେ କାହାର ପୁତ୍ରୀ ଥିଲେ, ଏହି ଗଭୀର ରହସ୍ୟକୁ ପ୍ରାୟ ଅଳ୍ପ ମାତ୍ରାରେ ଲୋକମାନେ ଜାଣନ୍ତି। କିନ୍ତୁ ଆଧୁନିକ ଲେଖକମାନଙ୍କ ଦ୍ୱାରା ଲେଖାଯାଇଥିବା ଅଦ୍ଭୁତ ରାମାୟଣ ଅନୁଯାୟୀ ମାତା ସୀତା ରାବଣର ପୁତ୍ରୀ ବୋଲି ଆଲୋଚନା କରାଯାଉଛି। କଥାଟି ଏପରି ଯେ ଏକ ଋଷିକନ୍ୟା ବେଦବତୀ ନାମା ତପସ୍ୱିନୀ ଭଗବାନ ବିଷ୍ଣୁଙ୍କ ତପସ୍ୟାରେ ମଗ୍ନ ଥିବା ସମୟରେ ରାବଣ ଆକାଶ ମାର୍ଗରୁ ଦେଖି ସେହି କନ୍ୟାର ରୂପ ସୌନ୍ଦର୍ଯ୍ୟରେ ମୋହିତ ହୋଇଗଲା। ତାପରେ ଅନେକ ପ୍ରକାର ଲାଳସା ଦେଖାଇ ବିବାହ ପ୍ରସ୍ତାବ ଦେଲା, କିନ୍ତୁ ବେଦବତୀଙ୍କ ଦ୍ୱାରା ଅସ୍ୱୀକାର କରିବା ପରେ ରାବଣ ବଳପୂର୍ବକ ତାଙ୍କର କେଶକୁ ଧରିନେଲା। ଏହାଦ୍ୱାରା ବେଦବତୀ ରାବଣର ହସ୍ତରେ ଥିବା କେଶକୁ କାଟିଦେଲେ ଏବଂ ନିଜକୁ ଯୋଗାଗ୍ନିରେ ଭସ୍ମ କରିଦେଲେ। ତା ପୂର୍ବରୁ କହିଗଲେ କି ମୁଁ ତୋହରି ଘରେ ପୁନର୍ଜନ୍ମ ନେଇ ତୋହର ବିନାଶ କରିଦେବି। ଆଉ ରାବଣ ସେହି ଭସ୍ମକୁ ନେଇ ମନ୍ଦୋଦରୀଙ୍କୁ ଦିଏ ଏବଂ ଏହା ବିଷ ବୋଲି କହି ସାବଧାନରେ ରଖିବାକୁ କୁହେ। ତାପରେ ମନ୍ଦୋଦରୀ ରାବଣ ଦ୍ୱାରା ବଢ଼ୁଥିବା ପାପ ଦୁର୍ନୀତି କାରଣରୁ ବିରକ୍ତି ହୋଇ ଆତ୍ମହତ୍ୟାର ପ୍ରୟାସ କରି ସେହି ଭସ୍ମକୁ ଖାଇ ନିଅନ୍ତି, ଯାହାଫଳରେ ସେ ଗର୍ଭବତୀ ହୋଇଯାଆନ୍ତି। ଏବଂ ଦିନେ ରାବଣ ସ୍ୱର୍ଗ ଯାତ୍ରାରେ ଥିବା ସମୟରେ ତାଙ୍କ ଗର୍ଭରୁ ଏକ କନ୍ୟା ସନ୍ତାନ ଜନ୍ମ ନିଏ। ମନ୍ଦୋଦରୀ ରାବଣର ଭୟରେ କନ୍ୟାଟିକୁ ଏକ ସିନ୍ଦୁକରେ ଭରି ନଦୀରେ ବିସର୍ଜନ କରିଦିଅନ୍ତି। ଆଉ ସେହି କନ୍ୟା ମିଥିଳା ନରେଶ ଜନକ ଋଷିଙ୍କୁ ପ୍ରାପ୍ତ ହୁଏ। କାହିଁ ଦକ୍ଷିଣ ଅଥଳ ସମୁଦ୍ର ମଧ୍ୟରେ ଥିବା ଲଙ୍କାଦ୍ୱୀପ, ଆଉ କାହିଁ ସହସ୍ର କୋଶ ଦୂର ନେପାଳ ମିଥିଳା ପ୍ରଦେଶ। ସତରେ ଅତି ଅଦ୍ଭୁତ ରଚନା। ରାବଣକୁ ମନ୍ଦୋଦରୀ, ବିଭୀଷଣ, କୁମ୍ଭକର୍ଣ୍ଣ, ମାଲ୍ୟବାନ ଆଦି ସମସ୍ତେ ଭଲ ଭାବରେ କହିଛନ୍ତି ଯେ ସୀତାଙ୍କୁ ଅପହରଣ କର ନାହିଁ, ନଚେତ ତୁମର ଲଙ୍କା ସଙ୍କଟରେ ପଡ଼ିଯିବ। କିନ୍ତୁ କେହି ବି ଥରେ କହିଛନ୍ତି କି ଯେ ସୀତା ତୁମର ପୁତ୍ରୀ ବୋଲି? ମାନେ ଯେଉଁ ରହସ୍ୟକୁ ସ୍ୱୟଂ ରାବଣ, ମନ୍ଦୋଦରୀ, ବିଭୀଷଣ, କୁମ୍ଭକର୍ଣ୍ଣ, ମାଲ୍ୟବାନ ଏବଂ ମହର୍ଷି ବାଲ୍ମୀକି ମଧ୍ୟ ନିଜେ ଜାଣିନଥିଲେ, କିନ୍ତୁ ଆଜିକାଲି କିଛି ଲୋକଙ୍କୁ ଜଣା। ବାସ୍ତବରେ ରାମାୟଣ ନାମରେ କାହାଣୀ ମଧ୍ୟ ସେହି ଲୋକମାନଙ୍କ ଦ୍ୱାରା ଲେଖାଯାଇଛି, ଯେଉଁମାନେ ସାରା ଜୀବନ ଚିତ୍କାର କରି କହୁଛନ୍ତି ଯେ ରାମ ଏବଂ ରାମାୟଣ କଳ୍ପନା ଅଟେ। ଏବଂ ଏହିପରି ଲୋକମାନେ ରାମ ନାମରେ ଏତେ ଦୂଷିତ କାହାଣୀ ଲେଖିଛନ୍ତି ଯାହା କୁହାଯାଇପାରିବ ନାହିଁ। ଏହି ଲେଖକମାନେ ଏହା ମଧ୍ୟ କହୁଛନ୍ତି ଯେ ବାଲ୍ମୀକି ଏବଂ ତୁଳସୀ ଦାସ ଜାଣିଶୁଣି ରାମାୟଣର କିଛି ଜିନିଷ ଲୁଚାଇ ରଖିଥିଲେ, କିନ୍ତୁ ଆମେ ସେସବୁ କହୁଛୁ। ସେମାନଙ୍କୁ କିଏ ଆସି ରାମଙ୍କ ଲୁକାୟିତ କଥା ସବୁ କହିଗଲା? କିନ୍ତୁ ହଁ, ସେମାନଙ୍କ ପାଇଁ ଶମ୍ଭୁକ ହତ୍ୟା, ଗର୍ଭବତୀ ମାତା ସୀତାଙ୍କ ତ୍ୟାଗ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଏହି ଲୋକମାନେ ଜାତିବାଦ ଏବଂ ମହିଳା ଅଧିକାର ଉପରେ ମଧ୍ୟ ଅନେକ ଲେଖା ଲେଖିଛନ୍ତି। ଆମେ ବାଲ୍ମୀକି, ତୁଳସୀ ଦାସ ପ୍ରକୃତ ରାମ ଭକ୍ତମାନଙ୍କର କିମ୍ବା ନିଜ ହୃଦୟର କଥା ନ ମାନି ସେମାନଙ୍କୁ ବିଶ୍ୱାସ କରିବା କି, ଯେଉଁମାନେ କହୁଛନ୍ତି ଯେ ରାମ କାଳ୍ପନିକ ବୋଲି? ବର୍ତ୍ତମାନ ମନର ସବୁ ଭ୍ରମ ଦୂର କରିବା ପାଇଁ ଜାଣନ୍ତୁ ମାତା ସୀତାଙ୍କ ପ୍ରକୃତ ରହସ୍ୟ କ'ଣ। ସେଥିପାଇଁ ଆମକୁ ପୂର୍ବରୁ ବିତିଥିବା ତିନି ଯୁଗକୁ ଧ୍ୟାନ ଦେବାକୁ ପଡ଼ିବ କି ଏହି ସମସ୍ତ ଯୁଗରେ ପାପୀ ସଂହାର ନିମନ୍ତେ ଆଦିଶକ୍ତି ଅଯୋନି ସମ୍ଭୂତା ରୂପେ ଜନ୍ମ ନେଇଛନ୍ତି। ଯେପରି ସତ୍ୟ ଯୁଗରେ ମା ଦୁର୍ଗା ଆକାଶ ତତ୍ତ୍ୱରେ ପ୍ରକଟ ହୋଇଥିଲେ, ଦ୍ୱାପର ଯୁଗରେ ଦ୍ରୌପଦୀ ଅଗ୍ନି ତତ୍ତ୍ୱରେ ପ୍ରକଟ ହୋଇଥିଲେ ଏବଂ ତ୍ରେତୟାରେ ମଧ୍ୟ ପୃଥିବୀ ତତ୍ତ୍ୱରେ ମା ସୀତା ପ୍ରକଟ ହୋଇଥିଲେ। ତେଣୁ ସେ ସ୍ୱୟଂଭୂତା ଅଯୋନି ସମ୍ଭୂତା ଅଟନ୍ତି, ଅର୍ଥାତ୍ କୌଣସି ଜୀବଯୋନିରୁ ଜନ୍ମ ନ ନେଇ ନିଜେ ପ୍ରକଟ ହେବା, ତାହାଙ୍କୁ ଅଯୋନି ସମ୍ଭୂତା ବା ସ୍ୱୟଂଭୂତା କୁହାଯାଏ। ବାଲ୍ମୀକି ରାମାୟଣ ଅନୁଯାୟୀ ଶ୍ରୀରାମଙ୍କ ଜନ୍ମର 7 ବର୍ଷ 1 ମାସ ପରେ ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ରାଜା ଜନକଙ୍କ ଦ୍ୱାରା ହଳ କରିବା ସମୟରେ ଲଙ୍ଗଳ ମୁନ ବା ଶୀତ ସ୍ପର୍ଶରୁ ଏକ କନ୍ୟା ସନ୍ତାନ ପାଇଥିଲେ, ଯାହାଙ୍କୁ ସେ ସୀତା ନାମ ଦେଇଥିଲେ। ଜନକଙ୍କ ଦୁଲ୍ହଣୀ ହେତୁ ସେ ଜାନକୀ ନାମ ମଧ୍ୟ ପାଇଥିଲେ। ମିଥିଳାବାସିନୀ ହୋଇଥିବାରୁ ମୈଥିଳୀ ଏବଂ ବିଦେହ କୁମାରୀ ହୋଇଥିବାରୁ ବୈଦେହୀ ନାମ ପାଇଥିଲେ। ଅର୍ଥାତ୍ ମାତା ସୀତା ଶ୍ରୀରାମଙ୍କଠାରୁ 7 ବର୍ଷ 1 ମାସରେ ସାନ ଥିଲେ। ଏହାର ପ୍ରମାଣ ଦେଖନ୍ତୁ। ମମତା ମହାତେଜା ବୟସା ପଞ୍ଚବିଂଶକଃ ଅଷ୍ଟାଦଶା ହିଁ ବର୍ଷାଣି ମମ ଜନ୍ମତି ଗଣ୍ୟତେ। ରାମାୟଣ ଏବଂ ରାମଚରିତ ମାନସରେ ବାଳକାଣ୍ଡରେ ସୀତାଙ୍କ ଉଦ୍ଭବକାରିଣୀ ରୂପ ଦର୍ଶନ ହୋଇଥାଏ ଏବଂ ବିବାହ ପର୍ଯ୍ୟନ୍ତ ସୀତାଙ୍କର ସମସ୍ତ ଆକର୍ଷଣ ତାଙ୍କଠାରେ ସମାହିତ ରହିଥାଏ ଏବଂ ଉପନିଷଦ ବୈଦିକ ବାଙ୍ମୟରେ ତାଙ୍କର ଅଲୌକିକତାର ସେହି ମହିମା ବିଷୟରେ ଉଲ୍ଲେଖ କରାଯାଇଛି, ଯେଉଁଠାରେ ସମସ୍ତ କ୍ରିୟା ତାଙ୍କୁ ଐଶ୍ୱର୍ଯ୍ୟରେ ରୂପାୟିତ କରିଥାଏ। ଋଗ୍ବେଦରେ ତାଙ୍କୁ ଅସୁର ସଂହାରିଣୀ, କଲ୍ୟାଣକାରିଣୀ ଓ ସୀତ ଉପନିଷଦରେ ମୂଳ ପ୍ରକୃତି ବିଷ୍ଣୁ ସାନ୍ନିଧ୍ୟା, ଅର୍ଷ ଗ୍ରନ୍ଥରେ ସର୍ବବେଦମୟୀ, ଦେବମୟୀ, ଇଚ୍ଛା, କ୍ରିୟା, ଜ୍ଞାନର ସଙ୍ଗମ କୁହାଯାଇଛି। ଗୋସ୍ୱାମୀ ତୁଳସୀ ଦାସ ତାଙ୍କୁ ସର୍ବକ୍ଲେଶ ହାରିଣୀ, ଉଦ୍ଭବ ସ୍ଥିତି ସଂହାରକାରିଣୀ, ରାମ ବଲ୍ଲଭା ବୋଲି କହିଛନ୍ତି। ପଦ୍ମପୁରାଣରେ ତାଙ୍କୁ ଜଗତ ମାତା ଓ ଆଧ୍ୟାତ୍ମିକ ମହାରାମାୟଣ, ଯାହା ଏକମାତ୍ର ସତ୍ୟ ଅଟେ, ସେଥିରେ ଯୋଗମାୟାଙ୍କର ପ୍ରକୃତ ରୂପ ଏବଂ ସମସ୍ତ ଶକ୍ତିର ସ୍ରୋତ ଏବଂ ମୁକ୍ତିଦାୟିନୀ କହି ମାତା ସୀତାଙ୍କର ଆରାଧନା କରାଯାଇଛି। ରାମତାପନୀ ଉପନିଷଦରେ ସୀତାଙ୍କୁ ଜଗତ ଆନନ୍ଦଦାୟିନୀ, ସୃଷ୍ଟିର ଉତ୍ପତ୍ତି, ଆଦିଶକ୍ତି, ସ୍ଥିତି, ଉତ୍ପତ୍ତି, ସଂହାରକାରିଣୀ ତଥା ବିନାଶର ଅଧିଷ୍ଠାତ୍ରୀ କୁହାଯାଇଛି। ଏହି ଶ୍ଲୋକଟିକୁ ଦେଖନ୍ତୁ। ଉଦ୍ଭବ ସ୍ଥିତି ସଂହାରକାରିଣୀಂ ହାରିଣୀಂ ସର୍ବଶ୍ରେୟସ୍କରୀ ସୀତାಂ ନତ ଅହಂ ରାମ ବଲ୍ଲଭାಂ ଶ୍ରୀରାମ ସାନ୍ନିଧ୍ୟବଶାಂ ଜଗଦ ଆନନ୍ଦଦାୟିନୀಂ ଉତ୍ପତ୍ତି ସ୍ଥିତି ସଂହାରକାରିଣୀಂ ସର୍ବଦେହିନಂ। ଅଯୋଧ୍ୟା କାଣ୍ଡଠାରୁ ଆରମ୍ଭ କରି ଆରଣ୍ୟକାଣ୍ଡ ପର୍ଯ୍ୟନ୍ତ ସେ ହେଉଛନ୍ତି ସ୍ଥିତିକାରିଣୀ, ଯେଉଁଥିରେ ସେ ଦୟା ଏବଂ କ୍ଷମାର ମୂର୍ତ୍ତି ଅଟନ୍ତି। ତାପରେ ସେ କାଳରାତ୍ରି ସାଜି ନିଶାଚର ବଂଶରେ ପ୍ରବେଶ କରି ସେମାନଙ୍କ ବିନାଶର ମୂଳ ସାଜନ୍ତି। ଯଦିଓ ତୁଳସୀ ଦାସ ସୀତାଙ୍କ କେବଳ ପୁତ୍ରୀ ଏବଂ ପତ୍ନୀ ରୂପକୁ ଦେଖାଇଛନ୍ତି, ତଥାପି ବାଲ୍ମୀକି ମଧ୍ୟ ତାଙ୍କ ମାତୃ ସ୍ୱରୂପ ସ୍ନେହ ଏବଂ ବାତ୍ସଲ୍ୟ ପ୍ରଦର୍ଶନ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ପ୍ରମାଣଗୁଡ଼ିକୁ ଦେଖିଲେ ସ୍ପଷ୍ଟ ହେଉଛି ଯେ ମାତା ସୀତା ନା ରାଜା ଜନକଙ୍କ ପୁତ୍ରୀ ଥିଲେ ନା ରାବଣର ପୁତ୍ରୀ। ସେ ତ ସ୍ୱୟଂ ପ୍ରଧାନ ପ୍ରକୃତି ସୃଷ୍ଟିଦାତ୍ରୀ ଅଟନ୍ତି। ସେ ପ୍ରକୃତିର ପାଞ୍ଚ ତତ୍ତ୍ୱ 24 ଗୁଣ ମଧ୍ୟରୁ କୌଣସି ତତ୍ତ୍ୱରେ ବି ଜନ୍ମ ନେଇପାରନ୍ତି, କିନ୍ତୁ ଏଠାରେ ସେ ପୃଥିବୀ ଗର୍ଭରୁ ଜନ୍ମ ନେଇଥିବା କାରଣରୁ ସେ ଭୂମି ମାତାଙ୍କ ପୁତ୍ରୀ ଅଟନ୍ତି ଏବଂ ତାଙ୍କର ବାସ୍ତବିକ ନାମ ଅଟେ ଭୂମିଜା। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଏହି ଭିଡ଼ିଓଟିକୁ ଦେଖିବା ପରେ ଆପଣଙ୍କ ମନରୁ ସବୁ ଶଙ୍କା ଦୂର ହୋଇଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର କରି କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଅଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଜୟ ସୀତାରାମ।